ହବ କି ନାହିଁ?
ନା, ମୁଁ ଦେବିନି। ଆଁ, ପଇସା କିଛି ଗଛରୁ ପଡୁଛୁ ନା?
ଅଣ୍ଡାଟାକୁ ପଚାର କାହିଁ ଧଳା ହେଲା ବୋଲି।
ସବୁଦିନ ସବୁଦିନ ଏଇ 4ଟା ବାଜିବ, ତାର ଆରମ୍ଭ। ଛାଡ଼, ଆଙ୍ଗୁଳି କାମୁଡ଼ି ଦେବି।
ଆଉ କ'ଣ ଖାଇବୁ? ବିରିୟାନୀ ଆଣିବା ନା ଚାଉମିନ ଆଣିବା ସକାଳୁ?
ବାପାରେ, ତିନିଟା କେଶୁରା, 2ଟା ଅଣ୍ଡା ଫଟାଗଲା। ଦେଖିପାରୁଥିବେ, 2ଟା ଅଣ୍ଡା ଫଟାଗଲା, ଆମର ତିନିଟା କେଶୁର। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ସକାଳୁ ସକାଳୁ ଦେଖିପାରୁଥିବେ ମୋର ପୁରା ଫୁଲ୍ ଟୁ ଫୁଲ୍ ନୂଆ ଗେଟଅପ୍। ମାନେ ଶୀତ ଦିନ ଆସିନି, କିନ୍ତୁ ମୋ ଦେହରେ ଜ୍ୟାକେଟ୍ ରହିଗଲାଣି, କାରଣ ଆମ ଘରଟା ହେଉଛି ପାହାଡ଼ ପାଖରେ। ଆଉ ପାହାଡ଼ ପାଖରେ ତ ଆପଣମାନେ ନିହାତି ଭାବରେ ଜାଣିଥିବେ, ପାହାଡ଼ ପାଖରେ ହେଲେ ବୋଲି ଜଙ୍ଗଲ ବି ମଧ୍ୟ ଅଛି। ତ ସେଥିପାଇଁ ଆମର ଏପଟେ ଶୀତ ଦିନ ଆସିନି, କିନ୍ତୁ ଶୀତ ପଡ଼ିବାରେ ଲାଗିଲାଣି। ତ ସେଥିପାଇଁ ପ୍ରଚୁର ମାତ୍ରାରେ ଶୀତ। ତ ସେଥିପାଇଁ ମୁଁ ଜ୍ୟାକେଟ୍ ପିନ୍ଧି ଦେଇଛି, ମାନେ ଆଗତୁରିଆ ସତର୍କ ରହିଯାଇଛି, କାରଣ ଥଣ୍ଡା ଫଣ୍ଡାକୁ ଟିକେ ମୋର ଭାରି ଡର, କାରଣ ମୋର ଇସନଫୁଲିଆ ଅଛି। ତ ସେଥିପାଇଁ ମାନେ ଶୀତ ଦିନ ନ ହେବା ଆଗରୁ ମୁଁ ସତର୍କ ରହିଗଲିଣି ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି। ତ ଦେଖିପାରୁଥିବେ ମୋର ଜ୍ୟାକେଟ୍ର ଲୁକ୍। ଏଥର ସବୁ ବ୍ଲଗ୍ରେ ଆପଣମାନେ ଜ୍ୟାକେଟ୍ର ଭିଡ଼ିଓ ପ୍ରାୟତଃ ପାଇପାରିବେ। ତ ଯାହା ବି ହଉ, ଶୀତ ବହୁତ ଜୋରରେ ପଡ଼ିଲାଣି, ତ ସେଥିପାଇଁ ମୁଁ ଜ୍ୟାକେଟ୍ ପିନ୍ଧିଦେଇଛି। ତ ଚାଲନ୍ତୁ, ଆଉ ବେଶୀ ଡେରି ନ କରି ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ଦେଖିପାରୁଥିବେ, ମା ଏଠି ତାଙ୍କର ଆସିକି ଚାହା ପିଉଛନ୍ତି ପ୍ରତିଦିନ ଭଳି ରୋଷେଇ ପାଇଁ। ଆଉ ଏପଟେ ମା ତାଙ୍କର ବସିକି ଚାହା ଆଉ ଆମର କ'ଣ ଏଟା?
ଆତ।
ଆତ ଆଉ ପିଠା ବସେଇକି ଖାଉଛନ୍ତି, ଦେଖିପାରୁଥିବେ ଆପଣମାନେ।
ଏଟା ପିଠା। ପିଠା ଖାଇକି।
ପିଠା ଖାଇକି।
ପିଠା ଖାଇମି, ଖାଇସାରି ଚାହା ଖାଇ ପିଇ ସାରିଲିଣି।
ଚାହା ତ ପିଇ ସାରିଲଣି, ଚାହା ସବୁ ସରିଲାଣି। ହଁ।
ତାପରେ ଖାଇସାରିଲି ନା ପରିବା ପତ୍ର କାଟିମି। ସେ ଭାତ ବସି ଚାଉଳ ପାଣି ଦେଇଗଲା, ମୁଁ କହିଲି ମସଲା ଛଡ଼େଇ ନିଆ ବାଟିବୁ। ମୁଁ ଖାଇସାରେ ପରିବା କାଟିଦେମି। ମୁଁ ଗୋଟେ ଗୋଟେ ପରିବା କାଟୁଥିଲି, ସେ ସାଙ୍ଗେ ରୋଷେଇ କରୁଥିବ ଆଉ।
ହୁଁ ହୁଁ ଦେଖିପାରୁଥିବେ, ପୁରା ବିଭିନ୍ନ ପ୍ରକାର ପରିବା ଆସିକି ରହିଗଲାଣି। ଆଉ ଏପଟେ ଅନୁ ଆଜି ଢେରେ ଖୁସି ଖୁସି ହେଉଛନ୍ତି, ମାନେ ମୁଚକୁନ୍ଦିଆ ହସ ମାରୁଛନ୍ତି, କାହିଁକି ନା ତାଙ୍କର ବାପ ଘର ତ ଯିବ ଯିବ, ତାପରେ ତାର ଯୋଉ ଉଠର ଯୋଉ ହେଇନଥିଲା ନା, ଯୋଉ ଇଏଟା ବ୍ରଣଟା, ସେଇଟା ଛାଡ଼ି ଛାଡ଼ି ଆସିଲାଣି। ସେଥିପାଇଁ ସେ ଢେର ଖୁସି ହେଉଛୁ ହେଲା।
ଦେ ଗୋଟେ ଏଥର 100 ଟଙ୍କା ନା 600 ଟଙ୍କା ନା 1000 ଟଙ୍କା ଗୋଟେ ଲିପଷ୍ଟିକ୍ ନିଅ।
ଦେଇ
ଦବ ଯେମିତି ଏକାଥରେ 2 ଦିନ ମଧ୍ୟ ଚଳିବ।
2 ଦିନ ପର୍ଯ୍ୟନ୍ତ ସେଇ ଘଷୁଥିଲା ବୋଲି ତ ଆଜି ବ୍ରଣଟା ବାହାରିଛି ତାର।
ଗୋଟେ ପାଉଁରୁଟି ପିଠା ନଉନୁ। ଆଉ କ'ଣ ଖାଇବୁ?
କ'ଣ ଖାଇବୁ?
ହୁଁ?
କ'ଣ ବିସ୍କୁଟ ଖାଇଲ ନା? ହଁ।
ଭାଇ, ଆଉ ଗୋଟେ ରୁଟି।
ବିସ୍କୁଟ ଗୋଟେ ଖାଦ୍ୟ ନା ଖାଦ୍ୟ?
ରୁଟି ଅଛି, ଖାଇଲୁନି? ଆଉ କ'ଣ ଖାଇବୁ? ବିରିୟାନୀ ଆଣିବା ନା ଚାଉମିନ ଆଣିବା? ଆଉ କ'ଣ ଖାଇବୁ?
ସକାଳୁ ସେ ବିସ୍କୁଟ ଖାଇ ଦେଇଛି ପରା।
ବିସ୍କୁଟ ଖାଦ୍ୟ ନା, ମୋର ପେଟ ପୁରା ଖାଉନି।
ଏଇ ମୋ ମାର ଦେଖିଛୁ ନା ଅନୁ? ମୋ ମାର ଯେ ଜିନିଷ ମାନେ କ୍ଷତି ହଉଥିବ, ସେ ସେଇ ଜିନିଷଟାକୁ ଖାଇଦବ।
ମୁଁ କ୍ଷତି କରତେ ଦିଏନି ତ।
କ୍ଷତି କରିତେ ମୋ ମା ଦବନି ନା। ସେ ହେଉଛି ଡୁଜର ମେସିନଟା, ଧାନ କୁଟା ମେସିନ୍ ସେ।
ଏ ଖାଦ୍ୟ ପାଇଁ ଆମେ ଛୁଆବେଳେ କେତେ ଦୁଃଖ କଷ୍ଟ ପାଇଛେ। ଏତେ ଖାଦ୍ୟ ବି ପାଉଥିଲେନି। ଏଇଖିଣା ତମେ ତ ସିନା ପାଇ ସବୁ ମୁଆଳି ହେଇଯାଉଛ। ଏଟା ଖାଇମୁନି, ହେଟା ଖାଇମୁନି, ଶାଗ ଖାଇମୁନି, ଭଜା ଖାଇମୁନି, କଲରା ଖାଇମୁନି, ଜହ୍ନି ଖାଇମୁନି। ଆମେ ହୟତ ସେଇ ଜିନିଷ ଦେଖତେ ପାଉନଥିଲେ।
ଓ, ସେଇ ନେଇକି ଯେ ଛାଡ଼ିକି ଯାଉଥିବ, ସେ ଧରିବ, ଗାଉଁ ଗାଉଁ କରିକି ଖାଇଦବ ଏ?
ମୁଁ ନଷ୍ଟ କରେନି, କୌଣସି ଜିନିଷ ନଷ୍ଟ କରେନି।
କୌଣସି ଜିନିଷ ନଷ୍ଟ କରେନି, ଭଲ ନା ଆଉ।
ମୁଁ କ'ଣ ମୋ ଷ୍ଟେପରେ ଯେତିକି ସ୍ତ୍ରୀ ଲୋକ କେହି ବି ଏର ଜିନିଷ ନଷ୍ଟ କରିବେନି।
ବାସ୍, ତାହେଲେ ତମ ବୋଉଟାକୁ ବି ଶିଖେଇ ଦିଅ, ସେ ବି ସେଟା ନଷ୍ଟ କରିବ।
ହେଇଯିବ। ଏଇଖିଣା ବୁଝିପାରୁନି, ଛୋଟିଆ ଛୁଆ, ମୁଣ୍ଡରେ କିଛି ନାହିଁ। ସେ ଜିନିଷର ମୂଲ୍ୟ କ'ଣ ଜାଣିନା ଆପେ ତ ସେଇ କିଣା କ'ଣ ସିଏ ମନି ଯାହା ସେ ସେଇଆ। ମନି କହୁଛି ହେ ଆଜି ଚିରି ଯାଉ, ହେ ଛିଡ଼ି ଯାଉ, ହଜି ଯାଉ, କାଲିକି ଆଣିବୁ। ଏ ସିଏ ସେଇଆ।
ହଁ ନା ନା।
ଏତିକି ଜିନିଷ ଅଛି, ମୁଁ ନ ଖାଇବି, ମା ଖାଇଦଉଛି।
ସେ ହଁ କହୁଛି।
ଆଉ ସିଏ ଯେତେବେଳେ ମୋ ଷ୍ଟେପ୍ ପଳେଇ ଆସିବ, ତାର ସେତେବେଳେ ଲୋଭ ଆସିବ। ନିଜେ ଯେତେବେଳେ ତୁ ମାର୍କେଟିଂ କରିକି ଆଣିବୁ, ତାକୁ ବାଧିବ, ଏତେ ପଇସା ଦେଇକି ଆଣିଥିଲେ, ମୁଁ ଆଜି ନଷ୍ଟ କରିଦେବି ନା? ଏତେ ପରିଶ୍ରମ ଯାଇଛି, ଏତେ ତେଲ ମସଲା ଯାଇଛି, ହେ ମୁଁ ମୋର ଖାଇଦେବି।
ସେ ଲୋକଟା ବଳେ ଆସିବନି, ସେ ବଳେ ବଳେ ଆପେ ଆପେ ଠିକ ହେଇଯିବ। ତାକୁ କହିବୁ କଣ, ଶିଖେଇବୁ କଣ?
ଆପେ ଆପେ ଠିକ୍ ହେଇଯିବ। ତ ଦେଖିପାରୁଥିବେ, ଚାଲିଛି ବର୍ତ୍ତମାନ କଟାକଟି ଆମର। ଅନୁ ତାଙ୍କର କାଟିବାରେ ବ୍ୟସ୍ତ ଅଛନ୍ତି, ମାନେ ପିଆଜ କାଟିବା, ପିଆଜ ତ ନୁହେଁ, ରସୁଣ କାଟିବାରେ ବ୍ୟସ୍ତ ଅଛନ୍ତି। ମୁଁ ଯେ ଆଜି କ'ଣ କ'ଣ କହିଦେଉଛି, ମୁଁ ବି ନିଜେ ଜାଣିପାରୁନି। ହେଁ, ମୁଁ ଟିକେ ଆଜି ଖୁସି ଖୁସି କାହିଁ ଜଣାପଡ଼ୁଛି କେଜାଣି?
ଯିବୁ ନା ବନ୍ଧୁ ଆସିବ।
ନା, ମୁଁ ଆଜି କ'ଣ କହୁଛି ମୁଁ ନିଜେ ବି ଜାଣିନି, କିନ୍ତୁ ମୋତେ ଆଜି ଢେର ଖୁସି ଲାଗୁଛି। ସେ ଖୁସିର ରହସ୍ୟ କ'ଣ, ସେଇଟା ମୁଁ ନିଜେ ବି ଜାଣିନି। ତ ବର୍ତ୍ତମାନ ଦେଖିପାରୁଥିବେ ଅନୁଙ୍କୁ, ଅନୁ ତାଙ୍କର 2ଟା ଅଣ୍ଡା ନେଇକି ପଳେଇ ଆସିଲେଣି, ଫଟଉଛନ୍ତି। ଆଜି କିସ ହବ?
ଅଣ୍ଡା।
ଅଣ୍ଡା।
ଅଣ୍ଡା ପିଠା।
ଅଣ୍ଡା ପିଠା ନା ଅଣ୍ଡା ଭଜା? ହୁଁ।
ପିଠା, ପିଠା।
ଅଣ୍ଡା ପିଠା କରିବ ନା? ହୁଁ ହୁଁ। ତ ବର୍ତ୍ତମାନ ଦେଖିପାରୁଥିବେ, ଅଣ୍ଡା ଭଲ ଅଛି ନା ଅଣ୍ଡା ଗୁଡ଼ା?
ଦେଖା ତ ଯାଉଛି ଭଲ ବୋଲି।
ହୁଁ, ଟିକେ ଧଳା ଆସିଲା, ଧଳା ହେଇ ଆସିଲାଣି କି ନା? କାହିଁକି ନା?
ପଚାର ଅଣ୍ଡାଟାକୁ।
ହଁ।
ଅଣ୍ଡାଟାକୁ ପଚାର କାହିଁ ଧଳା ହେଲା ବୋଲି।
ନା ନା, ଟିକେ ସବୁଆଡ଼େ ହଳଦିଆ ଦେଖେ, ଟିକେ ଖାଲି ଧଳା ପଡୁଛି। ଖରାପ ହେଇଯାଇଛି ବୋଧେ ଅଣ୍ଡାଟା। ହଁ, ହେଇନି। ତ ଆଜି ଆମର ଅଣ୍ଡା ପିଠା ହବ, ସେଥିପାଇଁ ଆମର ଅଣ୍ଡା ଫଟା ଚାଲିଛି। ବାପାରେ, ତିନିଟା କେଶର! 2ଟା ଅଣ୍ଡା ଫଟାଗଲା, ଦେଖିପାରୁଥିବେ, 2ଟା ଅଣ୍ଡା ଫଟାଗଲା।
ନାଲୋ।
ଆମର ତିନିଟା କେଶୁର, 1, 2, 3। ଦେଖୁନ, ଗୋଟେ ଛୋଟିଆଟେ, ଗୋଟେ ମାନେ ମଝାମଝି, ଆଉ ଗୋଟେ ବଡ଼ଟେ। କେର ଗଲ, ମାନେ 2ଟା ଅଣ୍ଡାର ତିନିଟା କେଶୁର କେର ବାହାରିଲା ଅନୁ?
ନା, ସେଟା ଦିଟା କେଶର ହିଁ, ଆଗୁଆ ଟିକେ ବୁହି ଯାଇଥିଲା।
ଆଗ ଟିକେ ବୁଇ ଯାଇଥିଲା ବୋଲି ସେ ହେଇଗଲା ତିନିଟା ବୋଲି।
ତିନିଟା ନୁହେଁ, ତିନୋଟି।
ତିନୋଟି, ତିନୋଟି କେଶୁର ଚୁଟି ବାଲା ତ ଶ୍ୱଶୁର। ଆଗରୁ ପିଲାବେଳେ କୁହନ୍ତିନି ନା, କିସ କୁହନ୍ତି କଣ? କେଶୁର ଚୁଟି ହେଲା ତ ଶ୍ୱଶୁର। ବର୍ତ୍ତମାନ ଦେଖିପାରୁଥିବେ, ଅଣ୍ଡା ତ ଆମର ଏଇଠି ଅଛି, ଆଉ ଏପଟେ ଆମର ଲଙ୍କା ସବୁ କୋଚ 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 ହେଇକି କାଟି ସାରିଲେଣି ଅନୁ। ଆଉ ଏପଟରେ ଆମର ପିଆଜ କଟା ବର୍ତ୍ତମାନ ଚାଲିଛି, ଦେଖିପାରୁଥିବେ ଆପଣମାନେ, ଚାଲିଛି ବର୍ତ୍ତମାନ ପିଆଜ କଟାକଟି। ଅଣ୍ଡା ମୋତେ ଲାଗୁଛି ଆଜି ପୁରା ଜବରଦସ୍ତ ହବ ଅଣ୍ଡା ପିଠା। Wow, nice perfume to me. ଆଖିରେ ଲୁହ ଗଡ଼ୁନି ହେଲା?
କାରଣ ମୋର ଆଖିରେ ଲୁହ ଗଡ଼େନି।
ଆଉ?
ସେ ବଡ ବଡ ପିଆଜ ଗଡ଼ିବ।
ଏ ପିଆଜର ଗଡ଼େନି ନା କିସ?
ତା ପାୱାର ନାହିଁ।
ପାୱାର ନାହିଁ। ପିଆଜ ସତଥା ପିଆଜ କାହିଁ ଆଖିରେ ଲୁହ ଦିଏ କଣ? ହଁ, ପିଆଜ କାହିଁକି ଆଖିରେ ଲୁହ ଦିଏ?
ତାର ଗୋଟେ
କ'ଣ ଗୋଟେ ଅଛି।
ଅଛି।
ନା ନା, ମାନେ କୌଣସି ପନିପରିବା ଲୁହ ଦିଅନ୍ତିନି।
ରାଗ ଜିନିଷଟା ଅଛି ଗୋଟେ।
ପିଆଜ କ'ଣ ପାଇଁ ଲୁହ ଦିଏ ହେଲା, ସେଟା ଗୋଟେ ଅଛି। ଯଦି ମା ଜାଣିଥିବ ତାହେଲେ ପଚାରିବା ହେଲା।
ମୁଁ ଜାଣିଛି।
ଜାଣିଛ? କହୁନ।
ପରେ କେତେବେଳେ ଗୋଟେ କହିଦେବି।
ପରେ କେତେବେଳେ ଗୋଟେ କହିଦେବ ନା? ଏଇନା ତାହେଲେ ରୋଷେଇର ମୁଡ୍ ଅଛି।
ହଁ, ଆମ ସୀମାକୁ ପଚାରିବ, ସେ ଭଲସେ କହିବ ସେଟା ବଢିଆ। ମୁଁ ତାଠୁ ଶିଖିଛି।
କ'ଣ କହିବ ଟିକେ ଆଂଶିକ କହୁନ।
ନା ନା, ସେଟା ସେଇଟା କହିବି, ଟିକେ ଲମ୍ବା ଅଛି।
ଟିକେ କହୁନ। ଲମ୍ବା ଅଛି। ଯଦି ଆପଣମାନଙ୍କ ଭିତରେ କିଏ ଜାଣିଛନ୍ତି ପିଆଜରେ କ'ଣ ପାଇଁ ଆଖିରେ ଲୁହ ବୋହେ, ଆପଣମାନେ ଯଦି ଜାଣିଛନ୍ତି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ମୁଁ ତା ପୂର୍ବରୁ ଆପଣ ଜାଣିଲି, ଆପଣମାନଙ୍କ ପାଖରେ ମୁଁ ସେୟାର କରିବି। ସେଇଟା କ'ଣ ଯେ ପିଆଜ ମାନେ କାଟିଲା ବେଳେ ଆଖିରେ କ'ଣ ପାଇଁ ଲୁହ ବୁହେ।
ପ୍ରସ୍ତୁତ ହେଇଗଲା ପିଆଜ କଟା।
ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ପ୍ରସ୍ତୁତ ହେଇଗଲା ପିଆଜ କଟା। ଆଉ ଏପଟରେ ଅଣ୍ଡା ରହିଯାଇଛି। ଏବେ ଖାଲି ତେଲ, ହଳଦୀ, ଲୁଣ ଆଉ ଲଙ୍କା ଏଇସବୁ ଦେଇକି ପୁରା ଘାଣ୍ଟି ଦେବେ। ଘାଣ୍ଟି ଦେଇ ସାରିଲା ପରେ ତାପରେ ତ ହେଇଗଲା ଅଣ୍ଡା ପିଠା ଆଉ ନା। ରେଡ଼ି ଅଣ୍ଡା ଆମଲେଟ୍, ଆମ ଶୁଦ୍ଧ ଓଡ଼ିଆରେ କହିବା ଅଣ୍ଡା ପିଠା।
ଆମ୍ଲେଟଟା କ'ଣ ଇଂଲିଶ ୱାର୍ଡ?
ଆମ୍ଲେଟଟା ହେଉଛି ଇଂଲିଶ ୱାର୍ଡ଼ ହେଲା, ପିଠାଟା ହେଉଛି ଓଡ଼ିଆ। ଆମେ ଓଡ଼ିଆ ମାନେ ସବୁବେଳେ ଆମେ ଗର୍ବରେ କହିବା ଆମେ ଆମେ ଓଡ଼ିଆ, ଆମେ ବଢ଼ିଆ।
ଆମେ ଓଡ଼ିଆ, ଆମେ ବଢ଼ିଆ।
ତ ଦେଖିପାରୁଥିବେ, ଅଣ୍ଡାରେ ଆମର ଲୁଣ ଆଉ ହଳଦୀ ପଡ଼ିଗଲାଣି।
ଆଉ ସେପଟେ ଆମର କୋଚ କୋଚ ହେଇଥିବା ପିଆଜ, ଲଙ୍କା ବି ମଧ୍ୟ ରହିଗଲାଣି। ଦେଖିପାରୁଥିବେ, ଏବେ ଖାଲି ଘାଣ୍ଟଙ୍ଗ ଘାଣ୍ଟଙ୍ଗ କରୁଛନ୍ତି ଅନୁ।
ମିକ୍ସ ମିକ୍ସ ହବ ଏଇଟା।
ମିକ୍ସ କରୁଛନ୍ତି, ମିକ୍ସ ଘାଣ୍ଟୁଛନ୍ତି। କହ, ଓଡ଼ିଆ ପରା କହିନି, ଓଡ଼ିଆ ଭାରି ବଢ଼ିଆ, ବୁଝିଲୁ ତ? ଘଣ୍ଟା ଚାଲିଛି ବର୍ତ୍ତମାନ। ଲଙ୍କା ଗୁଣ୍ଡ ଟିକେ ପକେଇଲୁନି।
ଏ ପରା ଇଏ ପକେଇଛି।
ଓହୋ, ଆଉ ଚିକେନ ମସଲା ଟିକେ ପକା।
ନା ନା।
ଗରମ ମସଲା।
ବେଶୀ ହେନସ୍ତିଆ କଲେ ଭଲ ନୁହେଁ।
ଗରମ ମସଲା ଟିକେ ପକା। ପକେଇବୁ ନା?
ଏବେ ସିନା ଗରମ ମସଲାଟା ଅଛି ବୋଲି ତମେ କହୁଛ ଗରମ ମସଲା ପକା ବୋଲି, ଯଦି ନଥାନ୍ତା ସେଇ ଖାଇଥାନ୍ତା ନା?
ହୁଁ, ଆଉ ଦେ କର, ତତେ କଥାରେ ପାରି ହେଇଛି ନା ପାରି ହବ? କିଛି ଦରକାର ନାହିଁ, ତୁ କର କର। ନା ନା ନା।
ଆସୁନ।
ନା।
ଏଇ କଞ୍ଚାର ଖାନା ଡାହାଣୀ ଶିଖିବେ।
କଞ୍ଚାରେ ଖାଇନା।
ଡାହାଣୀ ଶିଖନ୍ତି, ଡାହାଣୀ।
ତତେ ସବୁ ଜଣା।
ଯିଏ କଞ୍ଚା ଖାଏ ସେ ଡାହାଣୀ ଶିଖିବେ।
ହଁ ନା, ଏଇ ତୁ ଯେଟା ଘାଣ୍ଟୁଥିଲୁ, ମୁଁ କହିଲି ଛୁଆକୁ କିଛି ପଲିଏ ଦବୁ ନା ନା, ଏଇ ଯୋଉ କ'ଣ ତ ଛତୁଆ ଗୁଣ୍ଡ, ସେଇଭଳିଆ ଘାଣ୍ଟୁଛୁ।
ଛତୁଆ ଗୁଣ୍ଡ।
ଏବେ ଆଉ କିଛି କାମ ନାହିଁ, କେବଳ କଢ଼େଇରେ ଆମର ତେଲ ପଡ଼ିଛି, ଦେଖିପାରୁଥିବେ। ତେଲ ଆମର ଗରମ ହେବ। ଗରମ ହେଇସାରିଲା ପରେ ଆମର କଞ୍ଚା ଲଙ୍କା ଆଉ ଆମର ଯେଉଁ ପିଆଜ କଟା ହେଇଥିବା ପିଆଜ ଆଉ କଞ୍ଚା ଲଙ୍କା ସେଗୁଡ଼ା ପଡ଼ିବ। ଆଉ ତାପରେ ଆମର ସେଠି ଯେଉଁ ଅଛି କ'ଣ ଅଣ୍ଡା, ସେଗୁଡ଼ା ବି ପଡ଼ିବ। ପଡ଼ି ସାରିଲା ପରେ ମିକ୍ସ ହେଇକି ଗୋଟେ ହେଇଯିବ ଅଣ୍ଡା ଆମଲେଟ୍। ବର୍ତ୍ତମାନ ଦେଖିପାରୁଥିବେ, ଅନୁ କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ କରିଦେଇଛନ୍ତି ଅଣ୍ଡା ପିଠା। ଆଉ ଏବେ ବାପାଙ୍କ ପାଇଁ ଶୁଖୁଆ ଭଜା ଚାଲିବ। ତ ପୁଟୁଳିରୁ ଖୋଲୁଛନ୍ତି ଆମର ଅନୁ ଶୁଖୁଆ, ଦେଖିପାରୁଥିବେ ଆପଣମାନେ। ଏପଟରେ ଆମର ଅଣ୍ଡା ପିଠା ସମ୍ପୂର୍ଣ୍ଣ ହେଇଗଲା। ଦେଖିପାରୁଥିବେ କେତେ ବଡ଼ ପିଠାଟା ଆମର ଅନୁ ପ୍ରସ୍ତୁତ କରିଦେଇଛନ୍ତି। ଇସ୍, ଏପଟେ ଶୁଖୁଆ ଭଜା ବି ଚାଲିଛି, ଦେଖିପାରୁଥିବେ ଆପଣମାନେ। ଏଇ କଢ଼େଇରେ ବର୍ତ୍ତମାନ ଅଛି ଆମର ଶୁଖୁଆ। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଏଇଠି ମୋର ବସିଛି ପୁରା ଫୁଲ୍ ଟୁ ଫୁଲ୍ ଗେଟଅପ୍ ନେଇକି। ଏବେ ଟିକେ ଯିବି ମାର୍କେଟ ଆଡ଼େ, ବହୁତ ଦିନ ହେଲା ବୁଲାବୁଲି ହେଇନି। ଆଉ ସେପଟେ ଅନୁଙ୍କୁ ଦେଖିପାରୁଥିବେ, ଅନୁ ତାଙ୍କର ମାନେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ହେଉଛନ୍ତି। ହାଏ ତାର ଦେଖିନାହାନ୍ତି, ତୋତେ ହାଏ କରିଦେଉଛୁ। ଆଉ ସେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ହେଉଛନ୍ତି, ମାନେ ଏବେ ଝାଡ଼ୁ ଫାଡ଼ୁ ମାରିବେ।
କଥା ଥିଲା।
କ'ଣଟା?
ଯଦି ସେଇଟା ଭଲସେ ଖୁସି ହେଇଥାନ୍ତା, ତାହେଲେ ମୁଁ କହିଥାନ୍ତି।
କ'ଣଟା କହୁନୁ, କ'ଣଟାର ଖୁସି ହେଲା?
ଥାଉ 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 ଥାଉ।
ନା, ତୁ କହ।
ନା ନା।
ସିରିୟସଲି ରାଜି, ତୋ କଥାରେ ମୁଁ ରାଜି, କହ କହ।
ନା, ଥାଉ।
କହୁନୁ, ତୋର କିସ କିସ କଥା?
ମତେ ଦରକାର ହଉଛି 300 ଦବ କି?
300 ମାନେ 300 ଟଙ୍କା?
ୟେସ୍।
କାହିଁକି?
ଦରକାର ଥିଲା ଆଉ।
କାହିଁକି ଦରକାର ଥିଲା ତୋର?
ଦରକାର ଥିଲା।
ହାଁ?
ଦରକାର ଥିଲା ଆଉ।
କିସ ଦରକାର କହୁନୁ?
ମୁଁ ଗୋଟେ ଅର୍ଡର କରିଥିଲି ଗୋଟେ ଜିନିଷ।
କିସଟା?
ଗୋଟେ ଜିନିଷ ମୁଁ ଅର୍ଡର କରିବି ତ, ସେଥିପାଇଁ ମାଗୁଛି।
କିସ ଅର୍ଡର କରିବୁ?
ଗୋଟେ ହଉଛି ନେକଲେସ୍।
ନେକଲେସ୍ ଅର୍ଡର କରିବୁ?
ହଁ।
କାଲି ପରା ଦୁର୍ଗା ପୂଜା ପାଇଁ ତୋର ଆସିଥିଲା ଲୋ ଇଏ।
କଣ?
ଏ ଯୋଉ ଶାଢ଼ୀ ଆସିଥିଲା।
କାଲି ଆସିଥିଲା, ଆଜି ତ ଆସିନି ନା।
ଆଜି
ଶାଢ଼ୀଟା ଶୁଣ, ଶାଢ଼ୀଟା ପିନ୍ଧିବି, ତା ବେକରେ ଗୋଟେ ଲାଇନ୍ ଗୋଟେ ହବ ନା ନାଇଁ କୁହନା?
ତୋର ନାହିଁ କି?
ଥାଉ।
ତୋର ନାହିଁ କି?
ମୋର ମ୍ୟାଚିଂ କରି ପିନ୍ଧିବି, ମୋର ଦରକାର।
ମ୍ୟାଚିଂ କରି ପିନ୍ଧିବୁ?
ହଁ।
ଏଠିକି ଆ ତ।
କଣ?
ଆସୁନ।
ନା।
ତ ଡାକିନି ଆସିବୁ।
ଆପଣ କହୁନ।
ନା, ତୁ ଆ।
ନା।
ତୁ ଆ, ତାପରେ ଦେମି 300 ଟଙ୍କା। ଏଇ ନେ।
ତମେ ଆଗ ଦିଅ।
ତୁ ଆଗେ ଆ, ତାପରେ ନବୁ।
ନା।
ତୁ ଆଗେ ଆ।
ମତେ ମାରିବ ତୁମେ।
ନା, ମାରିବିନି। ତୁ ଆସୁନୁ।
ତମେ କହୁନ।
ନା, ତୁ ଆ। ଭଲ ତୋତେ କହୁଛି, ମୁଁ ମାରିବିନି, ଆ।
有人。
Seriously ରଗାନି।
କହୁନ।
ନା, ତୁ ଆସୁନୁ।
କାନରେ ଶୁଭୁ, ପାଖରେ।
ନା, ତୁ ଏଠିକି ଆ, ମୁଁ ବସେଇକି ତୋତେ ବୁଝେଇବି।
କୁହ।
ଆ, ମୁଁ କ୍ୟାମେରା ବନ୍ଦ କରିଦେମି, ତୁ ଆ।
କହୁନ।
ଶୁଣ, ଦେଖେ, ଭଲରେ କହୁଛି ହେଲା।
ମତେ ମାରି।
ନା, ମାରିବିନି। ଦେଖ, କାଲି ତୋର ଶାଢ଼ୀ ଅଣାଗଲା ନା?
ହଁ।
ହେଁ, ତାପରେ ତୁ ଏମିତି ଜିଦ୍ଦି କରୁଛୁ, ମୁଁ ତୋତେ ଆଣିଦଉଛି ସବୁ କଥା।
ହଉ ଦିଅ, ହାତଟା ମୁଁ ଧରିବି।
ନା ନା, ସବୁ ଜିନିଷ ଆଣିଦଉଛି ନା?
ହଁ।
ଆଣୁଛି କି ନାହିଁ?
ହଁ।
କ'ଣ କ'ଣ ଆଣିଦି?
କିନ୍ତୁ ହାରଟା ଆଣିନ, ହାରଟା ମୁଁ ଆଣିନି।
ହାରଟା ତୁ ଆଣିବୁ? ଡେଲି ଡେଲି ସପିଂ କରିବୁ, ପଇସା କେଠୁ ଆସିବ ଏବେ?
ମତେ ଦରକାର 300 ଦିଅ ଲୋ, ଦିଅ। ମତେ 300 ଦରକାର।
ସବୁ ଜିନିଷରେ ପଇସା ମାଗୁଛୁ।
ମୁଁ ଗୋଟେ ନେକଲେସ୍ ଭାବିଛି ଅର୍ଡର କରି, ମତେ ଦରକାର, ମତେ ଦିଅ, ମତେ ଦିଅ।
ଆପଣ ମାନେ ଭାବି ପାରିବେନି, ମାନେ ସବୁଦିନ ସବୁଦିନ ଏଇ 4ଟା ବାଜିବ, ତାର ଆରମ୍ଭ। ଛାଡ଼, ଆଙ୍ଗୁଳି କାମୁଡ଼ି ଦେବି।
ଛାଡ଼, ଆଙ୍ଗୁଳି କାମୁଡ଼ି ଦେବି। ତାର ଆରମ୍ଭ ହେଇଯିବ ମୋର, ଏଟା ଆଣିମି, ସେଟା ଆଣିମି, ସେଟା ଆଣିମି।
ମତେ ଦବ କି ନାହିଁ?
ନା, ମୁଁ ଦେବିନି। ଆଁ, ପଇସା କିଛି ଗଛରୁ ପଡୁଛୁ ନା ଦେଖେଇ ହଉଛୁ? ନା ଦେଖେଇ ହଉଛୁ? ଆଁ, ସବୁବେଳେ କିସଲ ପଇସା? ଓଇ, ମୁହଁ ଫୁଲେଇକି ସେଠି ଶୋଇଲେ ଯାଉନୁ, କାମ କରିବୁ।
ମୋର ଏଇନା ଟାଇମ୍ ନାହିଁ।
ନା ଦେଖେଇ ହଉଛୁ? ଆଁ, ପଇସା କିସ ଗଛରୁ ପଡୁଛୁ ନା କିସ? ଆଁ?
ତମେ ଯେତେ କହିଲ କଣ, ମୁଁ ଅର୍ଡର କରିସାରିଛି।
ସେ ମେସୋ ଫେସୋ, ସେ ସପି ଫପି ସବୁ ଉଡ଼େଇ ଦେ, ଡିଲେଟ୍ ମାରିଦେ। ଅଧିକା ଦେଖେଇ ହଉଛି ଶଳା।
ମୁଁ କାଇଁ ଡିଲିଟ୍ କରିବି?
ସବୁବେଳେ କିସ ସପିଂ ବେ?
ମୋ ଇଚ୍ଛା।
କିସ ମୋ ଇଚ୍ଛା?
ତମେ ତ ନିଜେ କହିଥିଲ ନେକଲେସ୍ ଗୋଟେ ଅର୍ଡର କର ବୋଲି, ମୁଁ କରିଦେଇଛି।
ମୁଁ କହିଥିଲି ଆଗରୁ, ଏବେ ପଇସା ପତ୍ର ଅଛି ନା?
କାଇଁ ଆଗରୁ କହିବ?
ଆଗରୁ କହିବ।
ମୁଁ କରିସାରିଛି।
ବହୁତ ଦେଖେଇ ହେଲୁଣି ଆଜିକାଲି, ବୁଝିଲା? ରାଗର ଶୋଇଲା ଏଠି। ଆଉ ର, ମୁଁ ଭିଡ଼ିଓଟା ବନ୍ଦ କରିଦିଏ, ତୋ ପିଟିମି ନ ଯଦି ଦେଖିବୁ। ର।